ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ଆମ ଘରକେ ଆସିଛେ ତାଲ୍, ଆଉ ମୁଇଁ ତାଲ୍ର ଗୋଟେ ପିଠା ବନାବି, ଯେନ୍ଟାକି ଚକୁଲି। କାକରା ପିଠା ବନେଇଥିଲେ ବି ଥିତା, ହେଲେ ତାଲ୍ରେ ଟିକେ ବେଶୀ ତେଲ୍ ପିଇଦେସି କାକରା ପିଠା। ହେଥିର୍ଲାଗି ମୁଇଁ କମ୍ ତେଲ୍ର ଆଇଟମ୍ ବନାବି, ଯେନ୍ଟାକି ଚକୁଲି ପିଠା ଏକା ବେଷ୍ଟ ହେବା। ତ ଏବେ ମୁଇଁ ତାଲ୍କେ ସବୁ ଚେକ୍ କରୁଛେଁ, କେନ୍ତା ପାଚିଛେ କି ନାଇଁ ପାଚବାର୍। ଟେଷ୍ଟ କଲା ପରେ ତାପରେ ବନାମା। ତ ଚାଲ, ଏବେ ମୁଇଁ ଯାଉଛେଁ କିଚେନ୍କେ, ସେନେ ଦେଖାମି ଆଉ ନେକ୍ସଟ ଷ୍ଟେପ୍ କାଣା କର୍ମା। ତ ଏବେ ଦେଖନ୍, ମୁଇଁ ଆସ୍ଲି ନା କିଚେନ୍କେ। ଆଉ ଯେତେବେଳେ ତାଲ୍ର ରସ୍ ବାହାର କର୍ମା, ତ ଫାର୍ଷ୍ଟ ଆମେ ପାଣି ଗରମ କର୍ମା, ଯେନ୍ଟାକି ଗୋଟେ ମୁଇଁ ଷ୍ଟିଲ୍ ଗିନାରେ ବସେଇଛେଁ ଗ୍ୟାସ୍ରେ ପାଣି, ଯେନ୍ଟାକି ପୁରା ଗରମ ହେଇସାରିଲେ ତାଲ୍ ଉପରେ ଦେଇକିନା ପକେଇକିନା ଚିପିଲେ ଭଲ୍ ରସ ବାହାରସି। ପାଣି ତ ପୁରା ଗରମ ହେଇସାରିଲାନା। ଏବେ ମୁଇଁ ତାଲ୍କେ ବେସିନ୍କେ ଆଣିକିନା ପୁରା ସଫାକିନା ଧୋଇଦେବି, କାହିଁକି ସେନେ ବର୍ଷା ଦିନେ ଫେର୍ ପଡ଼ିକିନା ଉପରୁ ମାଟି ଫାଟି ସବୁ ଲାଗିଥିସି। ତ ଏଥିର୍ଲାଗି ଟିକେ ଭଲସେ ଘଷି ଘଷି ଧୋଇଲେ ଟିକେ ସଫା ହେସି। ଆଗ ମୁଇଁ ତାକେ ପୁରା କ୍ଲିନ୍ କିନା ଧୋଇଦେବି ଆଉ ତାପରେ ତାର ରସ ବାହାର କର୍ମା। ଏବେ ମୁଇଁ ତାଲ୍ର ଚୋପା ସବୁ ବାହାର କରିଦେବି ଆଉ ତାପରେ ରସ୍ ବାହାର କର୍ମା। ଆଉ ତାଲ୍ ପିଠା ଖାଇବାର୍ ଲାଗି ଯେତ୍କି ଟେଷ୍ଟି, ହେତ୍କି ପରିଶ୍ରମ ବି ଲାଗ୍ସି। ତ ଟିକେ ପରିଶ୍ରମ କଲେ ହିଁ ଟେଷ୍ଟ ଲାଗ୍ବା ତାଲ୍ ପିଠା। ଆଉ ମତେ ତ ବେଶୀ ପସନ୍ଦ, ହେଥିର୍ଲାଗି ମୁଇଁ ପରିଶ୍ରମ ବି କର୍ବାର୍ ଲାଗି ଇଚ୍ଛା କର୍ସି କର୍ବାର୍ ଲାଗି। ଆଗ ପୁରା କ୍ଲିନ୍ କିନା ଉପର ଚୋପା ବାହାର କରିଦେମା। ପାଚି ଯଦି ଥିବା ବେଲେ ଉପର ଚୋପା ଜଲ୍ଦି ବାହାରିଯିବା, ନହେଲେ ଟିକେ କଷ୍ଟ ହେସି। ତାପରେ ଗରମ ପାଣି ଦେଇକିନା ଏନ୍ତା କିନା ଚିପି ଚିପି ତାର୍ ରସ୍ ବାହାର କର୍ମା। ପୁରା ମୋଟା ଏକା ରସ୍ ବାହାରସି। ଏନ୍ତା ଯଦି ଜାଲି ଟାଇପ୍ର ଯଦି ଷ୍ଟ୍ରେନର୍ ଥିବା, ତାହେଲେ ସେନେ ଘଷିଲେ ଟିକେ ଜଲ୍ଦି ରସ୍ ବାହାରବା, ନହେଲେ ଟିକେ ଟାଇମ୍ ଲାଗ୍ସି। ହେଲେ ଏନେ ଜଲ୍ଦି ହେଇଯାଉଛେ। ତ ଫ୍ରେଣ୍ଡସ୍, ଏବେ ମୁଇଁ ତାଲ୍ରୁ ପୁରା ରସ୍ ବାହାର କରି ସାରିଲିନା। ଆଉ ଦେଖନ୍, ପୁରା କେନ୍ତା ମୋଟା ଭାବରେ ତାର୍ ରସ୍ ପୁରା ବାହାରିଛେ ଆଉ ଏତେ ଚୋପା ଗୁଡ଼ା ବାହାରିଛେ ପୁରା। ରସ୍ ବାହାର କରି ସାରିଲା ପରେ ଏବେ ମୁଇଁ ତାକେ ଟିକେ ଗ୍ୟାସ୍ ଉପରେ ବସେଇଛେଁ ଗରମରେ, ଯେନ୍ଟାକି ସିଝାବି ତାଲ୍କେ। ନେଇ ସିଝାଲେ ଟିକେ ପିତା ଲାଗ୍ସି, ତ ହେଥିଲାଗି 5-10 ମିନିଟ୍ ଟିକେ ସିଝି ଗଲା ପରେ ଭଲ୍ ଲାଗ୍ସି ତାଲ୍। ତ ତାଲ୍ ପୁରା ଟିକେ ମିଠା ଲାଗ୍ସି ସିଝିଗଲା ପରେ। ଏବେ ତାଲ୍ ତ ପୁରା ସିଝିଗଲାନ। ତାପରେ ଆମେ ଗୋଟେ ଗିନା ମୁଇଁ ଗୁଡ଼ ରଖିଛେଁ ଚୁପିକିନା, ତାପରେ ସେଟା ପକେଇଦେମା। ଆଉ ଗୁଡ଼କେ ବି ପୁରା ତାଲ୍ ସାଙ୍ଗେ ପୁରା ମିକ୍ସ କରିଦେମା। ସିଝିଗଲେ ପୁରା ମେଲ୍ଟ ହେଇଯିବା ଆଉ ତାପରେ ବହୁତ ଆର୍ ମିଠା ଲାଗ୍ବା। ଆଉ ତାପରେ 5 ମିନିଟ୍ ସିଝିଲା ପରେ ଗ୍ୟାସ୍ରୁ ଓହ୍ଲେଇଦେମା। ଏବେ ଦେଖନ୍, ମୁଇଁ 2 କପ୍ ଚାଉଳ ନେଇଛେଁ ଆଉ 2 କପ୍ ବିରି, ଯେନ୍ଟାକି ପୁରା ଓଭରନାଇଟ୍ ବତୁରେଇକିନା ରଖିଦେମା। ଏବେ ରାତି ସାରା ବତୁରା ହେଇଥିଲା ବିରି ଚାଉଳକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ଭଲ ଭାବରେ ପୁରା ମିକ୍ସ ହେଇଯିବା। ଆଉ ପୁରା ଚିକଣ କରି ଟିକେ ବାଟିଲେ ଭଲ ଲାଗ୍ବା। ତେବେ ତାଳ ପ୍ୟୁରିରେ ସେ ବିରି ବଟାଟାକେ ଆଡ଼୍ କରିଦେମା ଆଉ ଭଲସେ ଘାଣ୍ଟି ଦେମା। ଟିକେ ଭଲସେ ମିକ୍ସ କଲେ, ପୁରା ତାଳ ସାଙ୍ଗେ ବ୍ୟାଟରଟା ମିକ୍ସ ହେଲେ ଭଲ ଲାଗ୍ବା ଟିକେ। ଏବେ ଯେନ୍ ମୁଇଁ ବ୍ୟାଟରଟା ବନେଇଥିଲି, ସେନେ ହାଫ୍ ଟି ସ୍ପୁନ୍ ସଲ୍ଟ ଦେଇଦେମା ଆଉ ତାକେ ବି ଭଲସେ ମିକ୍ସ କରିଦେମା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ମୁଇଁ ବନଉଛେଁ ତାଲ ଚକୁଲି। ତ ଗରମା ଗରମ ତାଲ ଚକୁଲି ଟିକେ ଛୁଆମାନକେ ଦେଇଦେମା ଖାଇବାର୍ ଲାଗି, ଆଉ ସେମାନେ ଟିଫିନରେ ବି ନେବେ। ତ ପତଲା ପତଲା କିନା ମୁଇଁ ବନେଇଦେବି ଏବେ ତାଲ ଚକୁଲି। ତାଲ ପିଠା ବନାଲା ବେଲେ ଗୋଟେ ଜିନିଷ୍ ମନେ ରଖିବେ ଯେ ଗ୍ୟାସ୍ର ଆଞ୍ଚ ପୁରା ଧିମା ହିଁ ରଖିବେ, ନହେଲେ ତାଲ ପିଠା ନେଇ ସିଝି ପାରେ ନା, ଲଟକି ଯିବା ଆଉ ପୁରା ପୋଡ଼ିଯିବା, ଏନ୍ତା ବ୍ରାଉନ୍ କଲର୍ ନେଇ ଆସେ। ତ ଏବେ ରେଡ଼ି ହେଇଗଲା ଆମର୍ ତାଲ ଚକୁଲି। ଦେଖନ୍, ପୁରା କେନ୍ତା ଭଲ୍ ଭାବରେ ପୁରା ବ୍ରାଉନ୍ କଲର୍ ଆସିଛେ ଆଉ ୟେଲୋ ୟେଲୋ ବି ଦିଶୁଛେ। ତ ଏବେ ମୁଇଁ ଆଉ ଗୋଟେ ପିଠା ବନଉଛେ, ଯେନ୍ଟାକି ବିରି ଚାଉଳ ପିଠା, ଯେନ୍ଟାକି ପିଆଜ ପକେଇକିନା ବନଉଛେ। ଖାଲି ମିଠା ଖାଇଲେ ବେଶୀ ଭଲ୍ ନାଇଁ ଲାଗେ, ତ ହେଥିଲାଗି ଟିକେ ଲୁଣିଆ ବନଉଛେ। ଟିଫିନ୍ ବନାବାଟା ତ ସରିଗଲା। ଏବେ ମୁଇଁ ମିଲନକେ ରେଡ଼ି କରୁଛେଁ ଆଉ ସେ ସ୍କୁଲ ଯିବା। ଏବେ ତାଙ୍କର ଗାଡ଼ି ଆସୁଛେ 7:30ରେ।
ତ ମିଲନକେ ରେଡ଼ି କରବାକେ ପଡ଼୍ସି ଆଉ ମୟଙ୍କ ନିଜେ ରେଡ଼ି ହେଇଯାଏସି ନା। ସେ ରେଡ଼ି ହେଇ ସାରିଲା ନା ମୟଙ୍କ, ମିଲନକେ ମୁଇଁ ରେଡ଼ି କରିଦଉଛେଁ। ଟାଟା। ମିଲନ, ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ମୁଇଁ ଗାଧେଇ ପାଧେଇକିନା ପୁରା ରେଡ଼ି ହେଇସାରିଲି ନା। ଆଉ ଯେନ୍ ମୁଇଁ ଦେଖେଇଥିଲି ଆପଣକେ ସକାଳେ ଚକୁଳି ବନଉଥିଲି, ସେ ତାଲ ଚକୁଳି ସମସ୍ତେ ବ୍ରେକଫାଷ୍ଟ କଲୁ, ବହୁତ ଟେଷ୍ଟି ଲାଗଲା। ଆଉ ତାଲ ଚକୁଳି ତା ସ୍ମେଲ୍ରୁ ଏକା ଟେଷ୍ଟ ଲାଗ୍ସି ବେଶୀ। ତ ଚାଲନ୍, ଏବେ କିଚେନ୍ରେ କାଣା କାଣା କରାହଉଛି ଦେଖମା। ଆଉ ମୁଇଁ ଭାତ ବସେଇଥିଲି ଆର୍ ମାର୍କେଟରୁ କାଣା କାଣା ଭେଜିଟେବୁଲ୍ ଅଣା ହେଇଛି ସେଟା ଦେଖମା। ଏବେ ଦେଖନ୍, ମାର୍କେଟରୁ ସବୁ ଭେଜିଟେବୁଲ୍ ମାନେ ଅଣା ହେଇଛେ, ଯେନ୍ଟାକି କାଙ୍କଡ଼ ଅଛେ, ପତ୍ରକୋବି, ବିନ୍ସ ଆଉ ମଟର ଚଣା ଅଛେ। ଏଟା ସବୁ ନେଇକିନା ଗୋଟେ ତରକାରୀ କରିଦେମା। ଆଉ ମାଛ ବି ଅଣା ହେଇଛେ, ମାଛଟା ଅଛି ଫ୍ରିଜରେ। ଆଉ ଟମାଟୋ କିଲୋ ତ 200 ଟଙ୍କା ହେଲାନା। ତ ଏତେ ରେଟ୍ ଦେଇକିନା କିଏ ଟମାଟୋ କିଣବା ଆଉ ତରକାରୀ ଖାଇବା? ବିନା ଟମାଟୋରେ ଯାହା ଟେଷ୍ଟ ଲାଗୁ ତରକାରୀ, ତ ସେଟା କରିଦେମା ଆଜି। ପତ୍ରକୋବିର ତରକାରୀ ଗୋଟେ ଘାଣ୍ଟ ବନାମା। ତ ଚାଲନ୍ ଯିମା ବାହାରେ ଟିକେ ବୁଲି ଆସ୍ମା ପଟିକୁ ଆଡ଼େ। 2 ଦିନ ବର୍ଷା ବହୁତ ହଉଥିଲା, ଏବେ ଟିକେ ବର୍ଷା କମି ଯାଇଛେ, ଟିକେ ଖରା ପାଗ ଅଛି। ବେଶୀ ଖରା ନାଇଁ, ଖାଲି ଟିକେ ଟିକେ ଜଷ୍ଟ ଲାଇଟିଂ। ବାକି ଭଲ୍ ଲାଗୁଛେ। ବେଶୀ ବର୍ଷା ହେଲେ ବି ମଜା ନାଇଁ ଲାଗେ। ମୟଙ୍କ ମିଲନ ତ ଏବେ ନାଇଁ ନା, ସ୍କୁଲ ଯାଇଛନ୍। ଘର ପୁରା ଖାଲି, ପୁରା ସୁନସାନ ଲାଗୁଛେ। ଆଉ ଯିଏ ଯାର କାମରେ ସବୁ ବାହାରକେ ପଳେଇଛନ୍। ମୁଇଁ ଘରେ ସବୁ ଏକଲା ରୋଷେଇ କରୁଛେଁ। ତଖନ୍ ଭାତ ବସାଇଛେ ଏବେ, ତାପରେ ବାକି ସବୁ ଆଇଟମ୍ କର୍ମା। ଏବେ ଦେଖୁନ୍, ମୁଇଁ ମାଛ ଭଜା ବସେଇଛେଁ। ଆଉ ମାଛ ପୁରା ଖାଲି ଛାଣିଦେବି, ତରକାରୀ ନାଇଁ ହୁଏ। ଆଜି ଟମାଟୋ, ବିନା ଟମାଟୋରେ ମାଛ ତରକାରୀ ବିଲକୁଲ ବି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଖାଲି ଫ୍ରାଏ କରା। ତ ଏବେ ଦେଖୁନ୍, ମୁଇଁ ମାଛ ଭାଜୁଛେଁ। ଆଉ ବିନା ଟମାଟୋରେ ମାଛ ତରକାରୀ ବିଲକୁଲ ବି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଖାଲି ଫ୍ରାଏ କରିଦଉଛେଁ। ଆଉ ଫ୍ରାଏ କଲା ମାଛ ମିଲନକେ ବେଶୀ ପସନ୍ଦ, ମିଲନ ବେଶୀ ଇଚ୍ଛା କରସି ଖାଇବାର୍ ଲାଗି। ମୟଙ୍କ ଟିକେ ମାଛ ପସନ୍ଦ ନାଇଁ, ସେ ନାଇଁ ଖାଇପାରେ। ମାଛକେ ମୁଇଁ କଢ଼େଇରେ ଛାଣି ଦଉଛେଁ, ଯେନ୍ଟାକି ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିଛେ, ଆଉ ହାଲକା ଆରାରୁଟ୍ ପକେଇକିନା ଖାଲି ଫ୍ରାଏ କରିଦେମା। ମାଛ ଭଜା ତ ବସିଛେ, ଏବେ ଚାଲନ୍ ରୁମ୍ ଆଡ଼େ ଟିକେ ଯିମା। ଘର୍ ବି ପୁରା ଖାଲି, ଛୁଆମାନେ ନାଇନା କିଏ ବି, ସେମାନେ ସବୁ ସ୍କୁଲ ଯାଇଛନ୍। ତ ଆଜି ପୁରା ଘର୍ ପୁରା ଖାଲି ଖାଲି ଲାଗୁଛେ, ପୁରା ବୋର୍ ଲାଗିଯାଉଛେ ମତେ। ଆଉ ମିଲନ ଥିଲେ ଭଲ୍ ଲାଗ୍ସି, ଟାଇମ୍ ପାସ୍ ହେସି। ତ ଯିମା ରୁମ୍ ଆଡ଼େ ଟିକେ। ଆଉ ଏବେ ଦେଖୁନ୍, ରୁମ୍ ବି ପୁରା ଖାଲି। ଆଉ ଦୁଇ ଜଣ ଥିଲେ ପୁରା ରୁମ୍ ସାରା ଜିନିଷ୍ ପତ୍ର ଫେଲେଇକିନା ରଖିଥିସନ୍ ନା, ଆଉ ନାଇଁ ନା ଯେ ପୁରା ଖାଲି ଅଛି ରୁମ୍। ଏବେ ଦେଖୁନ୍, ମାଛ ଭଜା ତ ସରଲା, ତାପରେ ମୁଇଁ ତରକାରୀ ବସେଇଛେ, ଯେନ୍ଟାକି ପତ୍ରକୋବି, ଆଳୁ, ବାଇଗଣ ଆଉ ପୋଟଳ ସବୁ ମିଶିକିନା ମିକ୍ସ ତରକାରୀ ଗୋଟେ ଘାଣ୍ଟ କରିଦେବି। ମିଲନ ଏବେ ଆସିଗଲା ସ୍କୁଲରୁ। ମିଲନ, କାଇଁ ଆସିଲୁ? ବାଇକ୍ରେ ନା କାର୍ରେ? ବାଇକ୍। ଆଜି କାଣା କାଣା ପଢ଼ଲ? କିଛି ନାଇଁ ପଢ଼ି? ତୋର ମିସ୍ କିଛି ନାଇଁ ପଢ଼େ ନା ଆଜି?
ଦେ ତ ଟିକେ।
ଆଉ ଯିବା ଦେ, ଆଗ ଖୋଲି ଦେ। କେନେ ଯିବା? ହେଁ? ମଲ୍ କେ ଯିବ? କାଣା କିନବାର ଅଛି? କାଣା କିନବ?
ସାର୍ଟ ଗୋଟେ।
ସାର୍ଟ। ଝିଙ୍ଗା ଲାଲା।
वो शर्ट कहाँ है?
ସାର୍ଟ ଉପରେ ଅଛି। ଯା। ଛାତ ଉପରେ, ଛାତ ଉପରେ, ଛାତ ଉପରେ। ଆଉ ତୋର ବଡି ଟିକେ ଦେଖା, ତୋର ବଡି ଟିକେ ଦେଖା। ଦେଖା। ଖାଲି ମୋବାଇଲ। ମୋବାଇଲ ଏ ସାଇଡ୍ ରଖିଦେ, ତାପରେ ତାହେଲେ ଗମଲାରେ ଦେ। ତାହେଲେ ଗମଲାରେ ଦେ।
ମିଲନ ମୋବାଇଲ ଚୁପଉଛି କେନ୍ତା ନା ଦେଖେ ଦେଖେ ଦେଖେ। ଡାଇନିଂ ଟେବୁଲ ଦେ। ଜଲ୍ଦି ଜଲ୍ଦି ଖା। ଏବେ ମୁଇଁ ଟିକେ ଛାତ ଉପରକେ ବୁଲି ଆସିଛେଁ ଆଉ ସନ୍ଧ୍ୟା ଟାଇମ୍ରେ ଛାତ ଉପରେ ବସବାର୍ ଲାଗି ମଜା ଲାଗ୍ସି। ଏଇଟା ତ ଟିକେ ମେଘୁଆ ପାଗ ଅଛେ ଆଉ 2 ଦିନ ହେଲା ବହୁତ ବର୍ଷା ହଉଥିଲା, ଆଜି ଟିକେ କମିଛେ, ହେଲେ ବି ମେଘ ଅଛେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେନ୍ତା ଲାଗଲା, like, share, comment and subscribe ନିଶ୍ଚୟ କରିବେ। ଆଉ ଆଜି ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛେଁ, ରହୁଛେଁ, ଜୟ ଜଗନ୍ନାଥ।